ଜୟ ଜଗନ୍ନାଥ। ମୁଁ ପଣ୍ଡିତ ଜ୍ୟୋତିର୍ବିଦ ରାକେଶ କୁମାର ଦାସ ଶର୍ମା ମୋର ଭାଗ୍ୟ ଜ୍ୟୋତିଷ କେନ୍ଦ୍ର ଚ୍ୟାନେଲକୁ ସମସ୍ତ ଶ୍ରୋତାବନ୍ଧୁମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଖକୁ ନେଇ ଆସିଛି ସ୍ୱପ୍ନ ଫଳ ବିଚାରର ନବମ ଭାଗ। ଏହି ନବମ ଭାଗରେ ମୁଁ 20ଟି ସ୍ୱପ୍ନ ଏବଂ ତାହାର ଫଳାଫଳ କ'ଣ ହେବ ତାହା କହିବି। ତ ତାହା ପୂର୍ବରୁ ମୋର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ବେଲ୍ ଆଇକନଟିକୁ ଦବାନ୍ତୁ, ଆପଣମାନଙ୍କର ମତାମତ ପ୍ରଦାନ କରି ଭିଡ଼ିଓଟିକୁ ସେୟାର କରନ୍ତୁ। ତ ଆରମ୍ଭ କରିବା ସ୍ୱପ୍ନ ଫଳ ବିଚାର ଭାଗ ନବମ। ଜୀବନରେ ବେଳେବେଳେ ଏହି ସ୍ୱପ୍ନ ହୁଏତ ଆମକୁ ମିଛ ଲାଗିପାରେ, କିନ୍ତୁ ସନାତନ ଧର୍ମ ଅନୁସାରେ ଏହି ସ୍ୱପ୍ନର ମଧ୍ୟ ଫଳାଫଳ କିଛି ଆମ ଜୀବନରେ ତାର ପ୍ରଭାବ ପକାଇଥାଏ। ତେଣୁ ଜାଣି ରଖିବା ଦରକାର କେଉଁ ସ୍ୱପ୍ନ ଦେଖିଲେ ତାହାର ଫଳାଫଳ କ'ଣ ହେଉଛି। ଆସନ୍ତୁ ଜାଣିବା 20ଟି ସ୍ୱପ୍ନ ଏବଂ ତାର ଫଳାଫଳ ମୁଁ ଆପଣମାନଙ୍କୁ କହୁଛି, ମନ ଦେଇ ଶୁଣନ୍ତୁ। ସ୍ୱପ୍ନରେ ଚନ୍ଦ୍ର ଦେଖିଲେ ସମ୍ମାନ ମିଳିଥାଏ। ଚିଲ ପକ୍ଷୀ ସ୍ୱପ୍ନରେ ଦେଖିଲେ ଶତ୍ରୁ ଦ୍ୱାରା କ୍ଷତି ହେଇଥାଏ ବା ଆମର ଶତ୍ରୁତା ବୃଦ୍ଧି ହେଇଥାଏ। ସ୍ୱପ୍ନରେ ଘାସ ଦେଖିଲେ ଜୀବନରେ ଅନେକ ସମସ୍ୟା ଆସିଥାଏ ଏବଂ ସେହି ସମସ୍ୟା ଗୁଡ଼ିକୁ ସମାଧାନ କରିବା ବହୁ କଷ୍ଟ ହୋଇଥାଏ। ସ୍ୱପ୍ନରେ ତ୍ରିଶୂଳ ଦେଖିଲେ ଶତ୍ରୁତା ନଷ୍ଟ ହୋଇଥାଏ, ଅର୍ଥାତ୍ ଯଦି ଆମ ସହିତ କୌଣସି ଶତ୍ରୁତା ବୃଦ୍ଧି ହେଇଥିବ, ତେବେ ଯଦି ସ୍ୱପ୍ନରେ ଆପଣ ତ୍ରିଶୂଳ ଦେଖୁଛନ୍ତି, ତେବେ ସେହି ଶତ୍ରୁତା ଗୁଡ଼ିକ ନଷ୍ଟ ହେଇଥାଏ। ସ୍ୱପ୍ନରେ କ୍ଷୀର ଦେଖିଲେ ବା ଦୁଧ ଦେଖିଲେ ଆର୍ଥିକ ଉନ୍ନତି ଘଟିଥାଏ। ସ୍ୱପ୍ନରେ ରୁଦ୍ରାକ୍ଷ କିମ୍ବା ରୁଦ୍ରାକ୍ଷ ମାଳ ଦେଖିଲେ ଶୁଭ ସମାଚାର ମିଳିଥାଏ, ଅର୍ଥାତ୍ ଆଗତ ଭବିଷ୍ୟତରେ ଅନେକ ଗୁଡ଼ାଏ ଶୁଭ କାର୍ଯ୍ୟ ଆମ ଦ୍ୱାରା ସମ୍ପନ୍ନ ହୋଇପାରେ। ସ୍ୱପ୍ନରେ ନଦୀ ଦେଖିଲେ ଏହା ସୌଭାଗ୍ୟ ବୃଦ୍ଧି କରିଥାଏ। ସ୍ୱପ୍ନରେ ଯଦି ଆପଣ ନୀଳ ଗାଈ ଦେଖୁଛନ୍ତି, ତେବେ ସୁଖ ଲାଭ ହେବ, ସମ୍ପତ୍ତି ଲାଭ ହେବ। ସ୍ୱପ୍ନରେ ନେଉଳ ଦେଖିଲେ ଶତ୍ରୁ ଭୟରୁ ମୁକ୍ତି ମିଳିଥାଏ। ଭିକାରୀ ଯଦି ସ୍ୱପ୍ନରେ ଦେଖୁଛନ୍ତି, ତେବେ ଏହା ଅତ୍ୟଧିକ ଶୁଭ ଫଳ, ଆଗତ ଭବିଷ୍ୟତରେ ଅନେକ ଗୁଡ଼ାଏ କାର୍ଯ୍ୟ ମଧ୍ୟ ସମ୍ପନ୍ନ ହେବ। ଯଦି ସ୍ୱପ୍ନରେ ବେଲପତ୍ର ଦେଖୁଛନ୍ତି, ତେବେ ଏହା ଧନ ଧାନ୍ୟ ବୃଦ୍ଧି କରିବ। ସ୍ୱପ୍ନରେ ମହୁ ଦେଖିଲେ ଜୀବନରେ ଅନେକ ଉନ୍ନତି ଆସିଥାଏ, ଅନେକ ଉନ୍ନତି ଆସିବାର ସୂଚନା ମଧ୍ୟ ମିଳିଥାଏ। ସ୍ୱପ୍ନରେ ଯଦି ଆପଣ ଟଙ୍କା ଦେଖୁଛନ୍ତି, ତେବେ ଧନ ଲାଭର ଯୋଗ ଆଗକୁ ନିଶ୍ଚିତ ଭାବରେ ରହିଛି। ସ୍ୱପ୍ନରେ ଯଦି ସ୍ୱର୍ଗ ପ୍ରାପ୍ତି ଦେଖୁଛନ୍ତି କିମ୍ବା ସ୍ୱପ୍ନରେ ଯଦି ସ୍ୱର୍ଗ ଦେଖୁଛନ୍ତି, ତେବେ ଭୌତିକ ସୁଖ ବୃଦ୍ଧି ହେବ, ଅର୍ଥାତ୍ ପାରିବାରିକ ଯଦି କିଛି ସମସ୍ୟା ଥାଏ, ତେବେ ସେହି ସମସ୍ୟା ଗୁଡ଼ିକ ନଷ୍ଟ ହୋଇଯିବ ଏବଂ ପରିବାରରେ ଉନ୍ନତି ଦେଖାଦେବ। ଯଦି ସ୍ୱପ୍ନରେ ପତ୍ନୀ ଦେଖୁଛନ୍ତି, ଅର୍ଥାତ୍ ନିଜର ଯଦି ଧର୍ମପତ୍ନୀକୁ ସ୍ୱପ୍ନରେ ଦେଖୁଛନ୍ତି କିମ୍ବା ଯିଏ ପତ୍ନୀ ସିଏ ଯଦି ନିଜର ସ୍ୱାମୀକୁ ସ୍ୱପ୍ନରେ ଦେଖୁଛନ୍ତି, ତେବେ ଦାମ୍ପତ୍ୟ ଜୀବନ ସୁଖମୟ ହୋଇଥାଏ ଏବଂ ଦାମ୍ପତ୍ୟ ଜୀବନରେ ପ୍ରେମ ବୃଦ୍ଧି ହୋଇଥାଏ। ଯଦି ସ୍ୱପ୍ନରେ ପାରା ଦେଖୁଛନ୍ତି, ତେବେ ରୋଗରୁ ମୁକ୍ତି ହେବେ। ଅନେକ ଦିନ ଲାଗି ରହିଥିବା ରୋଗ ନଷ୍ଟ ହୋଇଯାଇଥାଏ, ଅର୍ଥାତ୍ ଯଦି ସ୍ୱପ୍ନରେ ପାରା ଦେଖିଲେ, ତେବେ ନିଶ୍ଚିତ ଭାବରେ ରୋଗମୁକ୍ତ ଆପଣ ହେବେ। ସ୍ୱପ୍ନରେ ଅଜଗର ସାପ ଦେଖିଲେ ଯଦି ବେପାର କରୁଥିବେ, ବେପାରରେ କ୍ଷତି ହୋଇଥାଏ। ଯଦି କୌଣସି ଜାଗାରେ ଚାକିରି କରିଥିବେ, ତେବେ ସମ୍ମାନ ନଷ୍ଟ ହୋଇଥାଏ। ଯଦି ସ୍ୱପ୍ନରେ ଖାଲି ଥାଳି ଦେଖୁଛନ୍ତି, ତେବେ ଏହା ଅତି ଶୁଭ ସୂଚନା, ଧନ ପ୍ରାପ୍ତିର ଯୋଗ ଆଗତ ଭବିଷ୍ୟତ ରହିଥାଏ। ଯଦି ସ୍ୱପ୍ନରେ ଚଢ଼େଇ ଦେଖୁଛନ୍ତି, ତେବେ ଚାକିରିରେ ଉନ୍ନତି ହୋଇଥାଏ, ବ୍ୟବସାୟ କ୍ଷେତ୍ରରେ ଉନ୍ନତି ହୋଇଥାଏ। ଯେକୌଣସି ଆପଣ ଗୋଟେ କର୍ମ କରୁଥିବେ, ସେହି କର୍ମକ୍ଷେତ୍ରରେ ନିଶ୍ଚିତ ଭାବରେ ଉନ୍ନତି ଆସିଥାଏ। ତ ଇଏ ଥିଲା 20ଟି ସ୍ୱପ୍ନ ଏବଂ ତାହାର ଫଳାଫଳ। ଯଦି ଆପଣମାନଙ୍କୁ ଭଲ ଲାଗିଛି, ତେବେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଆପଣମାନଙ୍କର ମତାମତ ପ୍ରଦାନ କରନ୍ତୁ। ଆପଣମାନଙ୍କର ଭଲ ପାଇବା ଏଇ ଚ୍ୟାନେଲ ପ୍ରତି ଏହିପରି ଭାବରେ ଥାଉ, ଯାହାଦ୍ୱାରା ମୁଁ ଆପଣମାନଙ୍କ ପାଖକୁ ଏହିପରି ନୂଆ ନୂଆ ଭିଡ଼ିଓ ଏବଂ ଅଡ଼ିଓ ଆପଣମାନଙ୍କ ସମ୍ମୁଖକୁ ଆଣୁଥାଏ। ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।